ବୁଧବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାଣିକପାଟଣା ପଞ୍ଚାୟତରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଟାଣୁଆ ନେତ୍ରୀ ତଥା ବିଶିଷ୍ଟ ସମାଜସେବୀ ପ୍ରଣତି ପାତ୍ର। ସରପଞ୍ଚ ପ୍ରାର୍ଥିନୀ ଭାବେ ସେ ନିଜର ନାମାଙ୍କନ ଭରିଛନ୍ତି। ସମାଜରେ ଘଟୁଥିବା ଦୈନନ୍ଦିନ ଭ୍ରଷ୍ଟାଚାର, ବ୍ୟଭିଚାର ବିରୋଧରେ ଲଢ଼େଇ କରିବା ସହ ନ୍ୟାୟ ଦେବା ତାଙ୍କର ଏକମାତ୍ର ଲକ୍ଷ୍ୟ। କେବଳ ସେତିକି ନୁହେଁ, ପଞ୍ଚାୟତବାସୀଙ୍କୁ ତାଙ୍କ ମୌଳିକ ସୁବିଧା ଯୋଗାଇ ଦେବା ସହ ପଞ୍ଚାୟତବାସୀ ମୋ ପରିବାର, ସେମାନଙ୍କ ବିକାଶକୁ ପ୍ରାଥମିକତା ଦେଇ ରାଜନୀତି ମଇଦାନକୁ ଓହ୍ଲାଇଥିବା କହିଛନ୍ତି ପ୍ରଣତି।
ମାଣିକପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ମୁଁ ଷ୍ଟାଣ୍ଡ କରିଛି। ମୁଁ ପଞ୍ଚାୟତର ଗ୍ରାମବାସୀ ବୃନ୍ଦକୁ, ଗୁରୁଜନମାନଙ୍କୁ, ଲଘୁଜନମାନଙ୍କୁ ମୋର ସ୍ନେହ ଓ ଶ୍ରଦ୍ଧା, ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଚାହୁଁଛି ଏଥର ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ ଯେ ମୁଁ ଗାଁ ପାଇଁ କିଛି କରିବା ପାଇଁ ଚାହୁଁଛି। ଗାଁର ଉନ୍ନତି ପାଇଁ, ରାସ୍ତାଘାଟ, ସ୍କୁଲ ସବୁକିଛି ପାଇଁ ମୁଁ କରିବା ପାଇଁ ଚାହୁଁଛି।
ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ତାଙ୍କ ପାଇଁ ମୋର ଏତିକି ଅନୁରୋଧ, ସେମାନେ କରୋନା କଟକଣା ଭିତରେ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ ଆଉ ସାନିଟାଇଜର ସବୁବେଳେ ବ୍ୟବହାର କରନ୍ତୁ। ଏବେ ତ କରୋନା କଟକଣା ପାଇଁ ଆମକୁ ମନା କରାହେଲା ଯେ ରାଲି ପାଇଁ 5 ଜଣଙ୍କୁ 6 ଜଣ ହେବେନି। ସେଇ ଅନୁସାରେ ଆମେ 5-6 ଜଣ ଭିତରେ ଦୂରତ୍ୱ ସବୁ
କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।